ଅବିକା 10ଟା ପୁଅ ପାଖକୁ ଗଲି, ମୁଁ ମୋର ଗଲି, ସିଏ କେଉଁଠି ଭଲଟା କି? ସିଏ ଯେମିତି 5ଟା ଝିଅ ପାଖକୁ ଯାଉଛି, ମୁଁ 5ଟା ପୁଅ ପାଖକୁ ଗଲି, ଅସୁବିଧା କ'ଣ ହେଲା?
ଛି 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 ଛି, ତୁମ ମୁହଁକୁ ଟିକେ ଲଜ୍ଜା ନାହିଁ? ତୁମେ ଏଭଳି କଥାବାର୍ତ୍ତା କରୁଛ। ତୁମେ ହେଉଛ ଗୋଟେ ନାରୀ ଜାତି ପାଇଁ କଳଙ୍କ।
ତମେ ଏତେ ବିକଳ ହଉଛ, ତମେ ତମ ତରଫରୁ ଡିଭୋର୍ସଟା ଦିଅ।
ସନ୍ଧ୍ୟାରାଣୀ, ତୁମେ ବହୁତ ଚାଲାକ ନାଇଁ? ତମେ ଚାହୁଁଛ ତମ ସ୍ୱାମୀ ତାଙ୍କ ଆଡ଼ୁ ଡିଭୋର୍ସ ଫାଇଲ୍ କରନ୍ତୁ ନାଇଁ? ତାଙ୍କ ଆଡ଼ୁ ଡିଭୋର୍ସ ଫାଇଲ୍ କଲେ ତମକୁ ବହୁତ ଲାଭ ମିଳିବ ଆଉ ତୁମେ ତା ପାଖରୁ କିଛି ଟଙ୍କା ହଡ଼ପ କରିପାରିବ।
ଠାକୁର ଡାକୁଛି ସେମିତି ମୋ ଛୁଆମାନେ ସେମିତି ଭଲରେ ଥାଆନ୍ତୁ, ତା ଚଲାପଥର ବି ସବୁବେଳେ ଭଲରେ ଥାଉ, ସେମିତି ସବୁବେଳେ ଖୁସିରେ ସେ ଥାଆନ୍ତୁ। ସେ ଜାଣି ବୟସ ହେଲେ ଯଦି ବୁଝିବେ ମା କେତିକି କଷ୍ଟ ପାଇଥିଲା କି କ'ଣ କରିଥିଲା, ସେ ନିଶ୍ଚୟ ଆସିବେ।
ଆଚ୍ଛା ସନ୍ଧ୍ୟାରାଣୀ ଭଉଣୀ, ଆପଣଙ୍କୁ ଲାଗୁଛି ଆପଣଙ୍କ ପିଲା ବଢ଼ିଗଲା ପରେ ଆପଣଙ୍କ ପାଖକୁ ଆସିବେ ବୋଲି? ତୁମେ ଏମିତି ଗୋଟେ କାମ କରିଛ, ତୁମ ପିଲାମାନେ ବଢ଼ିଗଲା ପରେ ତୁମ ନାଁ ଧରିବାକୁ ବି ତାଙ୍କୁ ଖରାପ ଲାଗିବ।
ପିଲା ଅବିକା ଯୋଉଠି ଅଛନ୍ତି ଭଲ ଅଛନ୍ତି, ଯାହା ବି ହେଲେ ମନଟା ଭଲ ଲାଗିବ କି? ତ ଗୋଟେ ମାଟା ଯାହା ବି ହେଲେ ମୋ ଛୁଆ ସାଙ୍ଗେ ଆଇଛି ସତ, ହେଲେ ମୋ ମନଟା ସବୁବେଳେ ଝୁରୁଛି।
ବହୁତ ନାରୀମାନେ ଅଛନ୍ତି, ନିଜ ସ୍ୱାମୀର ଅତ୍ୟାଚାରକୁ ସହିକି ରହିଛନ୍ତି। ସ୍ୱାମୀ ମଦୁଆ ହଉ, ମାତାଲି ହଉ, ଯେତେ ମାରଧର କରିଲେ ବି ସେ ନାରୀଟି ସେ ସ୍ୱାମୀ ପାଖରେ ହିଁ ପଡ଼ିକି ରହୁଛି। କାହିଁକି ନା ସେ ତାର ପିଲାମାନଙ୍କ ମୁହଁକୁ ଦେଖିକି ସବୁ ଅନ୍ୟାୟ ଅତ୍ୟାଚାରକୁ ସହିଯାଏ, କାହିଁକିନା ସେ ଗୋଟେ ହେଉଛି ନାରୀ। କିନ୍ତୁ ତୁମେ କ'ଣ କଲ?
ଯେମିତିକି ଆସିଲି ଗୋଟେ ସମୟ ମାଡ଼ ଗାଈ ସୋଦା ଖାଇଲା ପରେ ମୁଁ ସେଇଥିପାଇଁ ଭୁଲ ଡିସିସନ୍ ନେଲି। ତଥାପି ମୋ ବାପା ମା ମୋତେ କେହି ଗୋଟେ ସପୋର୍ଟ
ଏଠି ଯଦି ତୁମକୁ ମାରଧର କଲା କି କ'ଣ କଲା, ତୁମେ ତାକୁ ଛାଡ଼ିକି ଆଉ ଗୋଟେ ପରପୁରୁଷ ପଛରେ ଧାଇଁଲ ଆଉ ନିଜ ପିଲାମାନଙ୍କୁ ମଧ୍ୟ ଅନେଇଲ ନାହିଁ। ଆଉ ସେ ପିଲାମାନେ ବଡ଼ ହେଲା ପରେ ତୁମକୁ ଅନେଇବେ ବୋଲି ତୁମେ ସେ ଆଶା ରଖୁଛ କ'ଣ ପାଇଁ? ଯେଉଁ ବୟସରେ ତାଙ୍କର ମାଆର ଆବଶ୍ୟକତା ଥିଲା, ସେଇ ବୟସରେ ତ ତୁମେ ତାଙ୍କୁ ଅନେଇଲ ନାହିଁ, ଆଉ ସେମାନେ ବଡ଼ ହେଲେ ତୁମ ମୁହଁକୁ କ'ଣ ପାଇଁ ଅନେଇବେ?
ମୋ ଛୁଆମାନେ ସେମିତି ଭଲରେ ଥାଆନ୍ତୁ, ତା ଚଲାପଥର ବି ସବୁବେଳେ ଭଲରେ ଥାଉ ସେମିତି।
ସତ କହିବାକୁ ଗଲେ ତୁମର ତୁମ ପିଲାମାନଙ୍କ ପ୍ରତି ସ୍ନେହ ଅଛି ନା ଭଲ ପାଇବା ଅଛି ନା ମାତୃତ୍ୱ ପ୍ରେମ ଅଛି? ଯଦି ତୁମର ତାଙ୍କ ପ୍ରତି ସେତିକି ଭଲ ପାଇବା ଥାଆନ୍ତା, ତୁମେ କେବେ ବି ସେ ଘର ଦୁଆର ବନ୍ଧ ଡେଇଁକି ଆସିନଥାନ୍ତ। ତୁମେ ହଁ, ତୁମ ଉପରେ ଅତ୍ୟାଚାର ହେଇଛି, ତୁମେ ପିଲାମାନଙ୍କ ମୁହଁକୁ ଦେଖିକି ଯଦି ସହି ଯାଇଥାନ୍ତ, ସେଇ ପିଲାମାନେ ଦିନେ ବଡ଼ ହେଇକି ତୁମକୁ ମୁଣ୍ଡରେ ମୁଣ୍ଡେଇକି ରଖିଥାନ୍ତେ, ଯାହା ହଉ ଆମ ମା ଆମ ପାଇଁ ବହୁତ କଷ୍ଟ କରିଛି, ଆମର ସେବା ଯତ୍ନ କରିଛି। କିନ୍ତୁ ତୁମେ ତ ସେସବୁ କରିନ ନା।
ଆଉ ଡିଭୋର୍ସଟା କ'ଣ ମନକୁ ଦେଇଦେବି? ଯେତେବେଳେ ମୁଁ ଘରୁ ଏକୁଟିଆ ଆସିଥିଲି ବାହାରିକି, ଆମର ବାହାଘର ହେଇଥିଲା, ମୋ 5 ଜଣ ଭାଇମାନେ ବସିଥିଲେ, ମୋ ଆମ କୁଟୁମ୍ବରେ ବି ସମସ୍ତେ ବସିଥିଲେ। ଆମ 5 ଜଣଙ୍କୁ ବସେଇବି, ଡିଭୋର୍ସ ଆଣିବି, ମନକୁ ତ ଡିଭୋର୍ସ ଆଣିବିନି, ପଳେଇ ଆସିବି, ସେଇଟା ଗୋଟେ ଦୋସରା।
ମୋ ମୁହଁକୁ ଟିକେ ଲାଜ ନାହିଁ? ତୁମେ ତାକୁ ଡିଭୋର୍ସ ଦେବ, ତା ଦେହର ଯେମିତି ବାହାଘର 5 ଲୋକ ବସିଥିଲେ, ସେଇଭଳି 5ଟା ଲୋକଙ୍କୁ ବସେଇକି ତାଙ୍କୁ ଡିଭୋର୍ସ ଦେବ। ଯେତେବେଳେ ପଳେଇ ଯାଉଥିଲ, କ'ଣ 5ଟା ଲୋକଙ୍କୁ ପଚାରିକି ଯାଇଥିଲ? ଯେଉଁମାନେ ତୁମ ବାହାଘରରେ ସବୁ ସାମିଲ ଥିଲେ, ସେଇମାନଙ୍କୁ ସବୁ ପଚାରିକି ତୁମେ ପଳେଇ ଯାଇଥିଲ?
ମଦ, ଗଞ୍ଜେଇ, ପାଉଡ଼ର ସବୁବେଳେ ନିଶା ଖାଇକି ମାନେ ସବୁବେଳେ ଝୁଲିଲା ସବୁ।
ଯାହା କୁହ ଭାଇମାନେ, ନିଶା ଠାରୁ ଦୂରେଇ ରୁହନ୍ତୁ। ନିଶା ଖାଇବା ଦ୍ୱାରା ତୁମ ପରିବାର ସବୁ ଭାଙ୍ଗି ଯାଉଛି। କେଉଁ ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ହେଇଯାଉଛି, କେଉଁ ବାପା ମାଆଙ୍କ ଠାରୁ ତାଙ୍କ ପୁଅ ଅଲଗା ହେଇଯାଉଛି, କାହାର କେତେବେଳେ ଆକ୍ସିଡେଣ୍ଟ ହେଇଯାଉଛି। ନିଶା ଖାଇବା ଦ୍ୱାରା ଏଇଭଳି ସବୁ ଘଟଣା ଘଟୁଛି। ସେଥିପାଇଁ ସମସ୍ତେ ନିଶା ଠାରୁ ଦୂରେଇ ରୁହନ୍ତୁ।
ହଁ, ଛୁଆମାନଙ୍କ କଥା ମନେ ପଡ଼େ, ହେଲେ ତ ବାଟ ନାହିଁ ନା, କଥା ବି ହେଇପାରୁନି, ଦେଖିବି।
ଆଜି ଯେମିତି ତମେ ଛୁଆଙ୍କ ପାଇଁ ସୋସିଆଲ ମିଡ଼ିଆରେ ଆସିକି କହୁଛ, ମନ ଦୁଃଖ କରୁଛ, କାହିଁ ସେଦିନ ଯେଉଁ ସୋସିଆଲ ମିଡ଼ିଆରେ କହୁଥିଲ, କାହିଁ ଛୁଆଙ୍କ କଥା ପଦେ ତ କହିଲନି? ପ୍ରେମିକ ନାଁରେ ଜପି ହେଲ, କିନ୍ତୁ ଛୁଆଙ୍କ ନାଁରେ ପଦେ ତ କିଛି କହିଲନି। ଛୁଆଙ୍କ କଥା ମନେ ପଡ଼ୁଛି କି ଛୁଆଙ୍କୁ ଛାଡ଼ିକି ଏତେ ଦିନ ହେଲା ଆସିଲିଣି, ସେ କଥା ତ କାହିଁ ତୁମ ପାଟିରେ ଟିକିଏ ବି ବାହାରିଲାନି।
ମୁଁ ଟୋଟାଲି ପିଲାକୁ ଦେଖିନି, ଆଜି 9ଟା 8 ମାସ ହେଲାଣି ମୁଁ ଟୋଟାଲି ଛୁଆକୁ।
ସେତେବେଳେ ତୁମକୁ ଜଗବନ୍ଧୁର ପ୍ରେମ ଖାଲି ଦିଶୁଥିଲା, ଖାଲି ତାରି ନାଁ ହିଁ ଜପୁଥିଲ, ଆଉ ପିଲାମାନଙ୍କୁ ଭୁଲିଗଲ। ପିଲାମାନଙ୍କୁ ଭୁଲିକି ତାଙ୍କଠାରୁ ଦୂରେଇ ହେଇ ପଳେଇ
ଭଲ ପାଇକି ତ ଭୁଲ ହେଲି, ତଥାପି ମାନେ ଛୁଆ ପିଲା ସଂସାରକୁ ଛାଡ଼ିକି ଆସିକି ଆଉ ଜଣଙ୍କ ସହିତ ସଂସାର କରିବି ବୋଲି ଆଇଲି, ହେଲେ ସେ ସଂସାର ବି ମୋ ପାଖରେ ଆଉ ଅଳ୍ପ ଦିନ।
ସବୁ କଥାରେ ତୁମେ କହୁଛ ମୁଁ ଦୁଃଖ କଷ୍ଟ ପାଇଲି ବୋଲି ଭୁଲ ରାସ୍ତା ବାଛିଲି। ତୁମେ କ'ଣ ଦୁଃଖ କଷ୍ଟ ପାଇଛ?
ଦୁନିଆରେ ଯେତିକି ଦୁଃଖ କଷ୍ଟ ଅଛି ନା, ତା ତୁଳନାରେ ତୁମର ଦୁଃଖ କଷ୍ଟ କିଛି ବି ନୁହଁ।
ନାଇଁ, ଦେଖେଇ ଦେଉନଥିବେ, ନହେଲେ ମୁଁ ତିନି ଚାରି ଥର ଯେତେବେଳେ ଗଲିନି, ମୁଁ ତ ଛୁଆମାନଙ୍କୁ ଦେଖିନି ନା। ଆସି ଶୁଣିଥିବେ କି ନାଇଁ, ତା ମା ହେଇଛି, ଛୁଆମାନଙ୍କୁ ଲୁଚେଇକି ରଖ କି କ'ଣ।
ସତ କହିବାକୁ ଗଲେ ମା ଜାତି ପାଇଁ ତୁମେ ଗୋଟେ କଳଙ୍କ। ମା ହେବାର ଯୋଗ୍ୟତା ତୁମ ପାଖରେ ନାହିଁ। ତୁମେ ଛୁଆଙ୍କ କଥା ଚିନ୍ତା କଲନି, ନିଜ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କେମିତି ତୁମେ ନିଜେ ଖୁସିରେ ରହିବ ସେଇ ବାଟ ତୁମେ ବାଛିଲ। ନିଜେ କେମିତି ଭଲରେ ରହିବ, ଭଲରେ ବୁଲାବୁଲି କରିବ, ଖାଇବ ପିଇବ, ନିଜ କଥା ଚିନ୍ତା କରି ସେ ଘର ଛାଡ଼ି ପଳେଇ ଆସିଲ। ତୁମେ ଗୋଟେ କଥା କହୁଛ ଆଉ କରୁଛ ଆଉ ଗୋଟେ। ମିଛଟାରେ ଆସିକି ସୋସିଆଲ ମିଡ଼ିଆରେ ପିଲାମାନଙ୍କ ପ୍ରତି ସ୍ନେହ ଅଛି ବୋଲି, ତାଙ୍କ ପାଇଁ ତୁମର ମନ ଦୁଃଖ ହେଉଛି ବୋଲି କହୁଛ, କିନ୍ତୁ ପ୍ରକୃତରେ ସେଇମାନଙ୍କ କଥା ମନେ ପଡ଼ୁଥାନ୍ତା, ତୁମେ କେବେ ବି ତାଙ୍କୁ ଛାଡ଼ିକି ଆସିନଥାନ୍ତ।
ମୁଁ ଥାନାକୁ ଯେତେବେଳେ ଯାଇଥିଲି, ଯେତେବେଳେ ଜଗବନ୍ଧୁ ମିଶ୍ର ମୋତେ ଛାଡ଼ି ଦେଇଥିଲା ଚୁଙ୍ଗୁଡ଼ି କମ୍ପାନୀରେ, ମୁଁ ଆସିକି ଥାନାବାଲା ପାଖରେ ଭୁଲ ଭାଲ ମାଗିଥିଲି। ମୁଁ କହିଲି, ସିଏ ତା ଯେଉଁଠି ରହିବା କଥା ଜଗବନ୍ଧୁ ମିଶ୍ର ଥାଆନ୍ତୁ, ମୁଁ ମୋ ଶାଶୁ ଘରକୁ ପଳେଇଯିବି। ମୁଁ ଭୁଲ ଭାଲ ମାଗିଲି। ମୋ ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ମୋ ସ୍ୱାମୀ ସମସ୍ତେ ଆସିଲେ। ମୋ ବାପା ମା ଭାଇ ସେମାନେ ବି ସମସ୍ତେ ଆସିଲେ। ସମସ୍ତଙ୍କ ଗୋଡ଼ ହାତ ଧରି ଭୁଲ ଏଇ କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆଇଲି, ନହେଲେ ମୁଁ ସେ ଘର ସଂସାର ଛାଡ଼ିକି କେବେ ଆସିନଥାନ୍ତି। ହଁ, ପିଲା ଅବିକା ଯେଉଁଠି ଅଛନ୍ତି ଭଲ ଅଛନ୍ତି। ଯାହା ବି ହେଲେ ମନଟାକୁ ଭଲ ଲାଗେ। ଆଉ ଡିଭୋର୍ସଟା କ'ଣ ମନକୁ ଦେଇଦେବି? ଯେତେବେଳେ ମୁଁ ଘରୁ ଏକୁଟିଆ ଆସିଥିଲି ବାହାରିକି, ଆମର ବାହାଘର ହେଇଥିଲା, ମୋ ପାଞ୍ଚ ଜଣ ଭାଇମାନେ ବସିଥିଲେ, ମୋ ଆମ କୁଟୁମ୍ବରେ ବି ସମସ୍ତେ ବସିଥିଲେ। ଆମ ପାଞ୍ଚ ଜଣଙ୍କୁ ବସେଇବି, ଡିଭୋର୍ସ ଆଣିବି, ମନକୁ ତ ଡିଭୋର୍ସ ଆଣିବିନି, ପଳେଇ ଆସିବି, ସେଇଟା ଗୋଟେ ଦୋସରା କଥା। ହେଲେ ଡିଭୋର୍ସଟା ଗୋଟେ ଘର ପରିବାରଠୁ ଅଲଗା ହେବି, ସେଇଟା।